ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ସକାଳୁ ସକାଳୁ ଆପଣମାନେ ଭାବୁଥିବେ ଏଇଟା କାହିଁ ଯାଉଛନ୍ ବୋଲିକି। ହଁ, ଏଇଟା ସକାଳ ଟାଇମ୍ ଆମେ ଯାଉଛୁଁ ଡୁଙ୍ଗୁରିପାଲି। ଡୁଙ୍ଗୁରିପାଲି ଯାଉଛୁଁ ଯେ ନିକେ ଦେଖୁନ୍, ଏଇଟା ଆମେ ଡୁଙ୍ଗୁରିପାଲି ପହଞ୍ଚି ବି ଗଲୁନ। ଆମେ ଗଙ୍ଗା ଶ୍ରାଦ୍ଧ ଗୁଟେ ଯାଉ ଆସିଛୁଁ ଏଇଟା ଡୁଙ୍ଗୁରିପାଲିକେ। ଆଉ ମୋର୍ ବନାନୀ ଖାଲି ପ୍ରିନ୍ସ ଘରେ ଖାଲି ନେଇ ଆସି, ବାକି ସମସ୍ତେ ଆସିଛୁଁ। ଏଇଟା ଖରାରେ ଦେଖୁନ୍, ଏଇଟା ଯାଉଛୁଁ ଭୋଜି ଖାଇ। ଭୋଜି ଖାଇନ, ଗଙ୍ଗା ଶ୍ରାଦ୍ଧ ହେଇଛୁ ବୋଲେ ଭୋଜି ଖାଇ ଏଇଟା ଯାଉଛୁଁ। ମଲ୍ଲିଆ ବାବୁ ବି ଆସବାର୍ କଥା, ବାକି ତାକର୍ କାମର ଲାଗି ନେଇ ଆସିନ। ଆଉ ଯେ ଦେଖୁନ୍ କେତେ ଖରା ହଉଛେ, ଆଉ ଫେର୍ ବି କାଁ କରିବେ, ନି ଆଇଲେ ନି ଚଲି।
ଗାଁଟା ଆଉ ଯେ ଡୁଙ୍ଗୁରିପାଲି ଆଇଲେ ତ ମତେ ବହୁତ ଭଲ୍ ଲାଗ୍ସି, ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆଉ ଏଇଟା ପହଞ୍ଚି ଗଲୁନ। ପୁରା ଏତେ ଲୋକକେ ଡାକିଥିଲି ଯେ ନି କହନ। ମୁଇଁ ନାନା କହେସିଁ, ସେ ତାକର୍ ଡେଥ୍ ହେଇଗଲା। ଏଇଟା ଗଙ୍ଗା ଶ୍ରାଦ୍ଧ ଘର ଆସିଛୁ ଆଉ ବହୁତ ଭିଡ଼ ଭାଡ଼, ବହୁତ ଲୋକ୍ ଆସିଥିଲେ ତାକର୍ ଘରକେ। ଆଉ ଏଇଟା ଆମେ ବି ସମସ୍ତେ ଆସିଥିଲୁ ଆଉ ଭୋଜି ଭୁଜା ଖାଇଲୁ। ଯାହା ବି ଦେଖେଇ ପାରିଲି ଫ୍ରେଣ୍ଡ ଦେଖାଲି। ଭୋଜି ଭୁଜା ଖାଇଲୁ ଆଉ ଯେ ଆମେ ବି ପଲାଲୁ। ଆଉ ଏନ୍ତା ନିଜେ ଘରକେ ପଲାଲୁ, ରହିଗଲୁ ଡୁଙ୍ଗୁରିପାଲିରେ ଗୋଟେ ରାତି। ତାରପରେ ଯାଇକିରି ଆମେ ଯାଇଛୁଁ ବଲାଙ୍ଗୀର। ତ ଦେଖୁନ୍, ଏଇଟା ସମସ୍ତେ ଏଇଟା ଆଇସଛନ୍। ସମସ୍ତେ ବୋଲେ ଆମର୍ ପଡ଼ାର ବି ସମସ୍ତେ ଏକା ଆଇସଛନ୍। ଏଇଟା ଦେଖୁନ୍, ଏଇଟା ସମସ୍ତେ। ଏଇଟା ଆକ୍ଚୁଆଲି ହଉଛି ଆମର୍ ଗାଁର ବନ୍ଧ ହେ, ତାକର୍ ଘର ପଛଆଡ଼େ ବନ୍ଧ ଅଛି, ପାଖେ ପୁରା ଲାଗିକରି ଅଛି ବୋଲେ ନିକେ ଆମେ ଟିକେ ଏଇଟା ଯାଇଛୁଁ। ଆଉ ଆମ୍ ବହୁତଟେ ଏତେ ପାଖୁ ପୁରା ଆମ୍ ଫଲିଥିଲା। ଏଇଟା ପୂଜାର ମୁଇଁ ଗୁଟେ ଗୁଟେ ଧରିଛୁ ଦୁଇ ଜଣ, ଆଉ ଏଇଟା ଭିଡ଼ିଓ କରିଛି ସ୍ନେହା ଯେ ନିକେ ଦେଖଉଛୁଁ। ଦେଖୁନ୍ କେତନି କେତେ ଆମ୍, ପୁରା ବନ୍ଧ ତରାକେ ପୁରା ଏତେ ଆମ୍ ହେଇଥିଲା ଯେ ନି କହନ, ଆର୍ ବହୁତ ଭଲ୍ ଲାଗୁଥିଲା। ଏଇଟା ଇମାନଙ୍କର ଆଡ଼ର ବନ୍ଧ ହେ, ଆଉ ଯେ ସିଆଡ଼େ।
ଦେଖୁନ୍, ଇମାନଙ୍କର ଫଟୋ ସୁଟ୍ ହଉଛେ ଫ୍ରେଣ୍ଡ। ଆର୍ କେତେ ଆମ୍ ଦେଖୁନ୍, ଏଠାନେ କେତେ ଆମ୍ ହେଇଛେ ଯେ ବହୁତଟି ପୁରା ଗଛେ ଲଦି ହେଇଛେ ଆମ୍। କେନ୍ତା ପାଏନ୍ ଆର୍ କେନ୍ତା ବଢ଼ିଆ ହେଇଛେ। ଆର୍ ଏମାନେ କଥାବାର୍ତ୍ତା ଏମାନଙ୍କର ଚାଲିଛି। ଆମେ ଆଇଛୁଁ ଗଙ୍ଗା ଶ୍ରାଦ୍ଧ ଭୋଜି ଖାଇ। ଦେଖୁନ୍, ଏଇଟା ଛୁଆମାନଙ୍କୁ ଘରେ ଛାଡ଼ି ଦେଇଛୁ। ଏଇଟା ଆମେ ପଲେଇ ଆସିଛୁ ଡୁଙ୍ଗୁରିପାଲି। ଆର୍ ଏମାନେ ଦେଖୁନ୍ ପାଏନ୍ ଖେଲି ଯାଉଛନ୍। ଏଇ।
ଇଟା ଦେଖୁନ୍, ହେ ସେ ବାବନ ଘରର୍ ଦାଦା ଘରକେ ଗୋଟେ ଆଇଛୁଁ ବୁଲି ଯେ ନିକା ହେନ ଏକା। ବାକି ଏଟା ଲିଚି ଗଛ ଜଗେଇଛନ୍ ଯେ ଦେଖୁନ୍ କେତନି କେତେ ଫଲିଥିଲା। ଏଟା ତୁଲୁନ ବୋଲଛନ୍ କହୁଛନ୍। ଆଉ ଏଟା ଭୋଜି ନି ହେଇଥି ଯେ ନିକେ ଆମେ ଇନ ବସିଥିଲୁ, ଏତେ ଖରା ହଉଥିଲା। ଏମାନେ ଦେଖୁନ୍ ଆଇସ୍କ୍ରିମ୍ ଲାଗି କେନ୍ତା ହେଇଗଲି। ଛୁଆମାନେ ବି ପଲେଇ ଆସିଲେନ। ଏମାନେ ଦୁଇ ପଟ ମିଟୁ ରଖିଛନ୍। ଦେଖୁନ୍, ଇ ଦାଦା ଆମର୍ ଘରର୍ ପୂଜା ପାଠ ସବୁ କରସନ୍, ଇ ଘରର୍ ଦାଦା। ବୋଇଲେ ତାକର୍ ଘରକେ ଏଇଟା ବହୁତ ଦିନ ନି ଯାଇଥିଲେ ବୁଲି ଗଲୁ। ଆର୍ ଗଛେ ଦେଖୁନ୍ ପୁରା ବହୁତଟି ପୁରା ହେଇଥିଲା, ଯେଟା ବିକିଦେଲୁ ନ ବୋଲିକରି କହୁଛନ୍। ଆଉ ଏଟା ବସିଛୁ ଆମେ ଟିକେ, ତାପରେ ଯିମା ଖାଇ।
ଦେଖେ, ଏଇ ଯେ ଏ ବହୁତ ଉଞ୍ଚା ହେଇଛେ।
ତ ଏଇଟା ନିକେ ଭୋଜି ଖାଇକରି ପଲେଇ ଆସିଲୁ ମୋର୍ ମଝିଆ କାକା ଘରକେ। ଆଉ ଯେ ସେ ଲିଜାର, ମୋର୍ କାକାର ଝିଅର ତାର୍ ପୁଅ ଅଛେ, ତାର୍ ଗାଡ଼ି ଗୁଟେଟା ଅଛି ଯେ ନିକେ ଏମାନେ ଏଇଟା ତିନି ଜଣ ଏଥିରେ ଏକା ଲାଗିଛନ୍ ନ। ଖାଇବେ ନି ଖାଉଁ ଏକା ବୋଲୁଥିଲେ, ଫେର୍ ତାହାକୁ ଜୋର ଜବରଦସ୍ତି ନେଇକରି ଖୁଆଇ ଖୁଆକରି ଆନଲୁ। ଏଥିରେ ଏମାନଙ୍କର ଇ ଟାଇମ୍ଟା କଟିଗଲା ଯେ କେନ୍ତା କେନ୍ତା କଟେଇଦେଲେ ଏଇ ଗାଡ଼ିରେ ଏକା। ସେ ଖେଲମି ବୋଲଛେ, ସେ ଖେଲମି ବୋଲଛେ, ଏନ୍ତା ଏନ୍ତା କରି କରି ନିକେ ଏମାନଙ୍କର ଟାଇମ୍ ପାସ୍ ହେଇଗଲା। ଆଉ ଏଥିର୍ଲାଗି ବୋଲି ଖାଇ ବି ନି ଯାଉଁ ବୋଲୁଥିଲେ। ବାକି ଖାନା ପିନା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଭଲ ଲାଗୁଥିଲା, ଖାଇ ପିଇକିରି ଆଇଲୁ। ମୋର୍ ଭିଡ଼ିଓ ଯଦି ଫ୍ରେଣ୍ଡ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆର୍ ଏନ୍ତା କରି ମୋର୍ ଭିଡ଼ିଓରେ ଯୋଡ଼ି ହେଇକି ଥିବେ। ଆଉ ଦେଖୁନ୍ ଏମାନଙ୍କର ଉତ୍ପାତ କେନ୍ତା ଯେ, ଏମାନଙ୍କର ଉତ୍ପାତ କେତେବେଲେ ବି ନି ସରେ।
ଇଟା ଦେଖୁନ୍, ଭୋଜି ଖାଇକିରି ଆସିଲୁ ଫେର୍ ସ୍ନେହା ଘରକେ। ଆଉ ଯେ ନିକେ ଆଇସ୍କ୍ରିମ୍ ଇଟା ସ୍ନେହା ଘିନିଦେଲା ଯେ ନିକେ ସବେ ଆଇସ୍କ୍ରିମ୍ ଖାଉଛୁ। ଇଟା ଶୁଇକରି ପୁରା ଏତେ ଖରା ହଉଥିଲା ଇନି କନ ତରସର ପଡ଼ିଗଲୁ। ଇଟା ସୁହାନୀର ମାନି ଶୁଇ ଆଉ ଯେ ମୋର୍ ମଝିଆ ନାନୀ ଯେନ୍ଟା ଇମାନେ ଦେଖୁନ୍ ଗୁଟେ ବସିକି ଇଟା ଆଇସ୍କ୍ରିମ୍ ଖାଉଛନ୍।
ଆଉ ବହୁତ ଗରମ ଲାଗୁଥିଲା, ଲାଇନ୍ ବି ନି ଥାଇ ବେଲେ ଫେର୍ ବି ଆମେ ଭିତରେ ଥିଲୁ।
सही।
ଆର୍ ଏମାନେ ଏଇଟା ବାହାରେ ଏଇଟା କିନ୍ଦରୁଛନ୍ ଦେଖୁନ୍।
यम्मी है क्या?
ଆଉ ଯେ ଡୁଙ୍ଗୁରିପାଲି ତ ଗଲେ ଆପଣମାନେ ଜାନିଛନ୍, ସୂତା କାମ କରା ହଉଥିସି। ତ ଦେଖୁନ୍, ଏଇଟା ସୂତା କାମ ଏମାନେ କରୁଛନ୍, କମ୍ ଖୋଲୁଛନ୍।
मामा।
ଏଇଟା କାଣା ବୋଲସନ୍ କାହାର ଆଡ଼େ କହିବେ, ଆମର ଆଡ଼େ ତ କମ୍ ବୋଲସନ୍। କମ୍ ଖୋଲୁଛନ୍, କମ୍ ବାନ୍ଧସନ୍ ବି, ବାକିଟା ଖୋଲୁଛନ୍। ଆର୍ ଖୋଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ମତେ ତ ଭଲ୍ ଲାଗ୍ସି ଖୋଲୁଥିସି ନ। ଦେଖୁନ୍, ମୋର୍ କାକି ବି ଯାଇକରି ଖୋଲୁଛି, ଏଇଟା ସ୍ନେହା ଖୋଲୁଛି। ମୁଇଁ ବି ତାକର୍ ସାଙ୍ଗେ ଯାଇକରି ଟିକେ ଦେଖୁନ୍ ଖୋଲି ଲାଗଲି, ଖୋଲି ଦେସି ବୋଇଲି ଆର୍ ଖୋଲିଦେଲି। ଟାଇମ୍ ପାସ୍ ଏଇଟା ସମସ୍ତେ ବସିଥିଲେ ଆକ୍ଚୁଆଲି। ଦେଖୁନ୍ ଡିଜାଇନ୍, ଏଇଟା ହଉଛି ସମ୍ବଲପୁରୀ ଶାଢ଼ୀ ହେବା। ଏନ୍ତା ଭିଡ଼ିଓ ମୁଇଁ ଆପଣମାନଙ୍କୁ ଡୁଙ୍ଗୁରିପାଲି ଗଲେ ଏକା ଦେଖାସି, ଆପଣମାନେ ଦେଖିଥିବେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍। ଆଉ ଦେଖୁନ୍, ଏଇଟା ହଉଛି ସମ୍ବଲପୁରୀ ଶାଢ଼ୀ, ଏଇଟା ହେବା ଶାଢ଼ୀ ଯେନ୍ ଆମେ ଯେନ୍ ପିନ୍ଧୁଛୁଁ ସମ୍ବଲପୁରୀ ଶାଢ଼ୀ। ଆଉ ଡିଜାଇନ୍ ଦେଖୁନ୍, ଏଇଟା ସେ ଡିଜାଇନ୍କେ ଖୋଲା ହଉଛେ, ଆଉ ଅଧା ଲୋକ୍ ନିକେ ସେ ଡିଜାଇନ୍କେ ବାନ୍ଧସନ୍ ବି, ବାକି ଏଇଟା ଖୋଲା ହଉଛି।
ହାଏ, ଦେଖୁନ୍, ଇଟା ଆମେ ଟିକେ ରେଷ୍ଟ ନେଇକରି ଇହାଦେ ଇଟା ବସିଛୁଁ। ଆର୍ ଆମର୍ ଘର୍ କେନ୍ତା ଭାଙ୍ଗି ଦେଇଛନ୍ ଦେଖୁନ୍ ଫ୍ରେଣ୍ଡ। ରେଲ୍ ଲାଇନ୍ର ଲୋକ୍ ନିକା ହୁଙ୍କାରେ ଇଟା ଆମର୍ ଘର୍କେ ଭାଙ୍ଗିଦେଲେ। ତ ଏଇଟା ନିକା ଦେଖୁନ୍ କେନ୍ତା ଭାଙ୍ଗିଛେ, ଇ ମୁଡ଼ସୁ ସେ ମୁଡ଼ସୁ କେନ୍ତା ଭାଙ୍ଗିଛେ ଟିକେ ଦେଖୁନ୍।
नहीं भाई, सही, हम यहाँ से ही चढ़ के हम वहां तक देख सकते हैं ना? सही बोला ना सर?
ତ ଆଜି ନିକା ସ୍ନେହାରେ ରହ ବୋଇଲେ ଯେ ରହିଗଲୁ। ଆମେ ପଲାମୁ ବୋଲୁଥିଲୁ, ପୂଜା ବାକି ରହେମା ରହେମା ଆଉ ନି ଆସନ ବୋଇଲା, ଆଉ ଏଇଟା ରହିଗଲୁ। ଦେଖୁନ୍, ପୂଜା କେନ ବସିଛେ ଦେଖୁନ୍, ତାର ବରନୁ କଥା ଲାଗୁଛି ଏଇଟା ପୂଜା।
बलांगीर, बलांगीर, बलांगीर।
ଏ ରେଲ୍ ଲାଇନ୍ ତରାକେ ଯାଇକିରି ବସିଥାଏ, ଜାଗା ନି ଦେଲୁ କିନି, ଘର ଭାଙ୍ଗି ଯାଇଛି ବୋଲେ ରେଲ୍ ଲାଇନ୍ ତରେ ଯାଇକିରି।